ଏହି ପାଞ୍ଚଟି ଖାଦ୍ୟକୁ ଆଜିଠୁ ଆରମ୍ଭ କରନ୍ତୁ। ହଳଦୀ ଏବଂ କ୍ଷୀର ହେଉଛି ପ୍ରାକୃତିକ ଆଣ୍ଟିବାୟୋଟିକ୍। ପପିତା ଖାଆନ୍ତୁ, ଯନ୍ତ୍ରଣା ଭୁଲିଯିବେ। ଆଜିକାଲି ଦୈନନ୍ଦିନ ଜୀବନରେ ଲୋକମାନେ କମ୍ ବୟସରୁ ହାଡ଼ ଯନ୍ତ୍ରଣା, ଥକାପଣ ଆଦି ବିଭିନ୍ନ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଏହା ପଛର ସବୁଠୁ ବଡ଼ କାରଣ ହେଉଛି ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖରାପ ଖାଦ୍ୟ। ହାଡ଼ ହେଉଛି ଆମ ଶରୀରର ଆଧାର। ହାଡ଼ ଆମ ଶରୀରରେ ରକ୍ତ ତିଆରି କରିବା ସହିତ ଶରୀରକୁ ଚଲାଇବା ଏବଂ ମାଂସପେଶୀକୁ ସଂଯୋଗ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ହାଡ଼ଗୁଡ଼ିକୁ ସଠିକ୍ ଭାବରେ ଭିଟାମିନ୍ ମିଳେ ନାହିଁ, ହାଡ଼ଗୁଡ଼ିକ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଥାଏ। ହାଡ଼କୁ ମଜବୁତ କରିବା ପାଇଁ ଆମକୁ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଆମ ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏସବୁକୁ ଠିକ୍ କରିବା ପାଇଁ ପନିପରିବା ପ୍ରଚୁର ମାତ୍ରାରେ ଖାଇବାକୁ ପଡ଼ିଥାଏ। ପନିପରିବାକୁ ଫୁଟାଇ ଖାଇଲେ ବେଶୀ ଲାଭଦାୟକ ହୋଇଥାଏ। ହାଡ଼ ଯନ୍ତ୍ରଣାକୁ ଦୂର କରିବା ପାଇଁ ଛତୁ ଖାଆନ୍ତୁ, ଯେଉଁ ଛତୁ ସୂର୍ଯ୍ୟ କିରଣରେ ବଢ଼ିଥିବ। ଏହା ଭିଟାମିନ୍ ଡିର ଅଭାବ ପୂରଣ କରିଥାଏ। କ୍ଷୀର, ଦହି ମଧ୍ୟ ପିଇଲେ ହାଡ଼ଜନିତ ସମସ୍ୟା ଦୂର କରିଥାଏ। କମଳା ଲେବୁ ଏବଂ ଫଳରେ ଭିଟାମିନ୍ ସି ଥାଏ, ଯାହା ହାଡ଼ ସନ୍ଧିକୁ ମଜବୁତ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।